ଉଦ୍ଧାର କଲେ ସମାଜସେବୀ ଚିନ୍ମୟୀ ଦାସ। ଅନୁଗୋଳ ଜିଲ୍ଲାର ବଂଅରପାଳ ମୁସଲିମ ବସ୍ତି ପାଖରେ ଥିବା ହାତିବନ୍ଧ ପାଖରେ ଦାସ କିସ୍କୁ ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଆଜକୁ 4-5 ଦିନ ହେବ ପଡ଼ି ରହିଥିଲେ। ବସ୍ତି ବାସିନ୍ଦାମାନେ ତାଙ୍କୁ ଖାଇବା ପିଇବା ଦେବା ସହ ତାଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ବିକୃତ ଥିବାରୁ ପରିଚୟ ଦେଇପାରିନଥିଲେ। ପରେ ସମାଜସେବୀ ଚିନ୍ମୟୀ ଦାସ ସହ ଯୋଗାଯୋଗ କରିଥିଲେ। ଖବର ପାଇ ଚିନ୍ମୟୀ ଦାସ ମଙ୍ଗଳବାର ଦିନ 10:30 ମିନିଟରେ ପହଞ୍ଚି ଉଦ୍ଧାର କରି ଅନୁଗୋଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତାଙ୍କ ଗୋଡ଼ ମାଛିଆ ପାତକ ହୋଇ ପୋକ ମଧ୍ୟ ହୋଇଯାଇଥିଲା। ସମାଜସେବୀ ଚିନ୍ମୟୀ ଦାସ କହିଛନ୍ତି, ଉଦ୍ଧାର କଲି ଯାହାଙ୍କ ଅବସ୍ଥା ଆପଣ ଦେଖିଲେ ହୁଏତ ଭୟ କରିବେ, ମୁଁ କିନ୍ତୁ ଭୟ କରେନି, ଘୃଣା କରେନି, ମଣିଷ ପଣିଆ ଦେଖାଏ, ମଣିଷ ଭଲ ପାଏ, ନିଜ ହାତରେ ସଫା ସୁତୁରା କରି ମେଡିକାଲ ନେଇ ଭଲ କରି ତାଙ୍କ ସ୍ଥାନରେ ସୁରକ୍ଷିତ ପହଞ୍ଚାଏ। ଅନୁଗୋଳରୁ ମଳୟ ରଞ୍ଜନ ବେହେରା ଏବଂ ସୁରଚିତା ସାହୁଙ୍କ ରିପୋର୍ଟ, SB news.